ଆରେ ସାଙ୍ଗ, ଗାଁରେ ଯାତ୍ରାଟା ଲକଡାଉନ ଯୋଗୁଁ 2 ବର୍ଷ ହେଲା ହେଇପାରୁନି। ପୁଣି ଏଥର କହୁଛନ୍ତି ଲକଡାଉନ ଆସିବ ବୋଲି। ଏଥର କେମିତି କଣ ଯାତ୍ରାଟା କରିବା?
ଯାତ୍ରା ହବ ନା, ନିଶ୍ଚୟ ହବ ଯାତ୍ରା। ଆଜି ବା ସନ୍ଧ୍ୟାରେ ମିଟିଂ ଅଛି, ସେ ମିଟିଂରେ କହିବା କଥାଟା ଆଉ ଯାତ୍ରା କରିବା ପାଇଁ ଆଉ।
ହଉ ଠିକ ଅଛି ସାଙ୍ଗ, ଏ ବର୍ଷ ଯେମିତି ହେଲେ ଯାତ୍ରାଟା ହବ। ଆଉ ସାଙ୍ଗ, ଚାଲ ଯିବା ଆଉ।
ଆରେ, ସବୁ ଆସିଗଲ ବୋଧେ, ମୋର ପ୍ରିୟ ବାଳକ ବାଳୁଆ ଭଦ୍ରଲୋକମାନେ। କରୋନା ପୂର୍ବରୁ ତ ମୁଁ ଦେଖିଲି ଆମ ଗାଁରେ କଳା ସଂସ୍କୃତି ଭରି ନଥିଲା, କିନ୍ତୁ କରୋନା ପରେ ତମେ ତ ପୁରା ପୋଡ଼ିକି ଅଙ୍ଗାର କରିସାରିଲଣି। କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ଆମ କଳା ସଂସ୍କୃତିକୁ ଟେକିକି ଧରିବି। ଏଥର ଆମ ଗାଁରେ ଯୋଉ ପଞ୍ଚଦୋଳଟି ହବ, ଆମ ଗାଁଟା ଯଦି ତେଜିକି ବହୁ ବଳରେ ଆମେ ନ କରିବା।
ଏଟା ବହୁ ବଳ ନୁହଁ, ଏଟା ବାହୁବଳ ବା।
ହଁ, ସେଇ ବାହୁବଳରେ ଯଦି ଆମେ ଟିକେ ଚେଷ୍ଟା କରନ୍ତେ, ଲକ୍ଷେ 2 ଲକ୍ଷ ଟଙ୍କା ଇନକମ୍ କରିଦିଅନ୍ତେ।
ହଁ ଯେ ସରପଞ୍ଚ, ସେଭଳି ପିଲା ଆମ ଗାଁରେ କାହିଁ?
ହଁ ପା, କା ମୁହଁ କଳାହାଣ୍ଡି ପରି ତ କା ବାଳ ଠିଆ ଠିଆ ହେଇଛି।
ଆରେ, କଥାରେ ଅଛି ନା, ସମୁଦ୍ରକୁ ଗଲି କଙ୍କଡ଼ା ଖୋଜିଲି, ପାଇଗଲି ଗୋଟେ ଗେଣ୍ଡା। ଆମ ଗାଁ ଯାତ୍ରା ହିରୋଇନ ହବ ସେକେଣ୍ଡ ହ୍ୟାଣ୍ଡ ରାନୀ ପଣ୍ଡା। ଆଉ ହିରୋଇନକୁ ତ ଦେଖିଲ, ତମମାନଙ୍କୁ ନାଚ ଶିଖିବା ପାଇଁ ଆସନ୍ତି ଭେରି ହ୍ୟାଣ୍ଡସମ୍, ଭେରି ଟ୍ୟାଲେଣ୍ଟେଡ ନାଚ ମାଷ୍ଟର।
ତମେ କହିବ, ଏ ସାଗର ଭାଇ, ତୁ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେବୁ ବୋଲି କହିଥିଲୁ। ଏତିକି କହିବ, ହେଲା?
ସାଗର ଭାଇ, ତୁ ପରା ସାତ ଦୀପ ସାତ କଳସକୁ ସାକ୍ଷୀ ରଖି।
ଏ ସାତ ଦୀପ ନୁହେଁ, ଆଠ ଦୀପ ଲେଖା ହେଇଛି। ସାଗର ଭାଇ, ସାତ କଳସ ଆଠ ଦୀପ ଲେଖା ହେଇଛି। ସାତଟା ସାତ ନହେଲେ କିଏ ବାଳକୁ ପୂଜା କରିବ? ଯିବା ଦରକାର। ଠିକ ନା? କୁହ, ଏଥର କୁହ, ହେଲା? ଯିବା ବାସ୍।
ଏ ସାଗର ଭାଇ, ତୁ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦବୁ ବୋଲି କହିଥିଲୁ।
ଜୁନ୍ ଜୁନ୍।
ମୁଁ ତ ଯାଇନି, ସେ କାହାକୁ କହୁଛି?
ଏ ବାଳ, ସେ ଜୁନ୍ ଗଲାଣି, ତୁ ମତେ ଏଇଠି ଡାଇଲଗ କହୁଛୁ।
ମୁଁ ତ ଯାଇନି।
ତୁ ପା ଏଇଠି ଠିଆ ହେଇଛୁ। ନାଟକ କେବେ ଦେଖିନୁ କି? କଟକକୁ ପୁରୀ, ପୁରୀ କି କଟକ କରିଦିଅନ୍ତି। ଆଉ ଥରେ ଯିବା, ହେଲା? ତୁ ତାକୁ କହିବୁ, ଆଲୋ ଏ ଶ୍ରାବଣୀ, ମତେ କାହିଁ ଡାକୁଛୁ? ହେଲା, ଯିବା।
ଯିବା।
ହଁ।
ଯାଇକି କହିବି ନା ଏଠି କହିବି?
ଏ ଭଗବାନ, ଆବେ ତୁ ଏଇଠି ଠିଆ ହେଇ କହ।
ହ୍ୟାଲୋ, ଏ ଶ୍ରାବଣୀ, ଏ ନିଛାଟିଆ ଖରାବେଳଟାରେ ଏଇଟା ଉଦୁଦିଆ ଖରା କରିଦଉନାହାନ୍ତି।
ଆବେ ଉଦୁଦିଆ ଖରା ହଉ କି ନିଛାଟିଆ ଖରା ହଉ, ଏକା କଥା। ତମେ ତ ଖାଲି ଦି ଜଣ ରହିବ, ଉଦୁଦିଆ ହଉ କି ନିଛାଟିଆ ହଉ।
ସାର୍, ଡାଇଲଗଟା ଛୋଟ କରୁନାହାନ୍ତି।
କାହିଁ ଗପୁଛୁ ବେ? ବସ ସେଠି।
ସାର୍, ରେପ୍ ସିନ୍ କେତେବେଳେ ହବ?
ଏ ରହବେ, ଖାଲି ରେପ୍ କରିବା ପାଇଁ ବାଇଆ ହେଇସାରିଲେଣି।
ସାର୍, ଟିକେ ଜଲ୍ଦି ସାରନ୍ତୁ, ମୋର ସିଆଡ଼େ ବହେ କାମ।
ଏ ଇଏ କି ବାଳକ ଯାତ୍ରା କରିବ? ପିଲା ଛାଡି ଆସିଛି, କାମ ଅଛି କରିବା କି ତ କି ବାଳ ଯାତ୍ରା କରିବ ବେ? ଏ ଏ, ଏ, ଏ ଶଳା, ତାକୁ କୁଣ୍ଢେଇ ପକଉ ଶଳା। ଠିଆ ହବେ ଏଠି, ଡାଇଲଗ କହବେ।
ହ୍ୟାଲୋ, ଏ ଶ୍ରାବଣୀ, ଉଦୁଦିଆ ଖରାରେ କାହିଁ ମତେ ଡାକିଲୁ?
ଏ ସାଗର ଭାଇ, ତୁ କଣ ଭୁଲିଗଲୁ ସେ ପୁରୁଣା କଥା?
ସାଗର ଭାଇ।
ଓ।
ଏ ରହ ରହ ରହ, ତୁ ତ କଣ ଧାନ ବିଲ ଡାକୁଛୁ? ହଁ, ନିଜ ଚାଷୀ ଧାନ ବିଲ ଡାକିଛି, ତୁ ଓ କରୁଛୁ। ଆଉ ଥରେ କହ।
ଏ ସାଗର ଭାଇ, ତୁ କଣ ଭୁଲିଗଲୁ ସେ ପୁରୁଣା କଥା?
ଚୁପ୍ ଚାପ, ଚୁପ୍ ଚାପ, ଚୁପ୍ ଚାପ। ତାପରେ ତୁ କହ, ନାଲୋ ଶ୍ରାବଣୀ, ମୁଁ ତୋତେ ବହୁତ ଭଲ ପାଏ। ତାପରେ ତମେ କଣ କହିବ? ସତ କହୁଛୁ ସାଗର ଭାଇ?
ନାଲୋ ଶ୍ରାବଣୀ, ମୁଁ ତୋତେ ବହୁତ ଭଲ ପାଏ।
ସତ କହୁଛ ସାଗର ଭାଇ?
ସତ କହୁଛ, ସେଥିପାଇଁ ମୁଁ କହୁଛି ଆଜି ରାତିରେ ରହିଯା।
ଓ ନା ମରିବେ, ତୁ ତାକୁ କାହିଁ ରହିବା ପାଇଁ କହୁଛୁ? ଏ ତମ ଘର କଥା ଘରେ ହବ, ତାକୁ ତୁ କାହିଁ ରହିବା ପାଇଁ କହୁଛୁ? ହଁ, ତମେ ତ ତାକୁ ଡାଇଲଗଟା କୁହ।
ସତ କହୁଛ ସାଗର ଭାଇ?
ହଁ ଲୋ, ଏ ଆକାଶ, ଏ ପାତାଳ, ଏ ନଦୀ, ଏ ବିଲ ସମସ୍ତେ ସାକ୍ଷୀ।
ଏ ଇଏ ଏମିତି କଣ ଡାଇଲଗ କହୁଛି ବେ? ପୁରା ଗାଉଁଲି ଭଳିଆ ପୁରା ଡାଇଲଗ କରୁଛି। ଆକାଶ, ଏ ପାତାଳ, ଏମିତି କଣ ଡାଇଲଗ କହୁଛି? ଗାଁରୁ ଆସିଛୁ ବୋଧେ। ପୁରା କୁକୁଡ଼ା ଫାର୍ମ ଜଗିବା ଲୋକ ହିରୋ ହେଲା ଯାହା ହୁଏ। ଆଉ ଭିଲିଆନ ରୋଲ କିଏ କରିବ?
ମୁଇଁ କରିବି, ମୁଇଁ କରିବି, ମୁଁ କରିବି, ମୁଁ କରିବି।
ଆରେ, ଭିଲିଆନ ରୋଲ ଯିଏ କରିବ 70,000 ଦବ।
ମୁଁ ଦେବି, ମୁଁ ଦେବି।
ତମେ ୟାକୁ ଆଉ ରେପ୍ କର। ତମେ ଯଦି ଭଲସେ ରେପ୍ କରିପାରିଲ, ତାହେଲେ ତ ଆମେ ତମକୁ ହିରୋଇନ ସାଙ୍ଗରେ ସୁଯୋଗ ଦବୁ ରେପ୍ କରିବା ପାଇଁ। ହେଲା, ଯିବା।
ମୋ ନାଁ ବିକ୍ରମ ବଳିୟାର ସିଂ। ମଣିଷ ମାରିବା ମୋ ପେଶା, ମର୍ଡର କରିବା ମୋ ନିଶା। ହେଲେ ଆଜି ମୁଁ ତୋତେ ରେପ୍ କରିବି।
ବିକ୍ରମ, ମତେ ଛାଡ଼ିଦିଅ, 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 ଛାଡ଼ିଦିଅ।
ଏ ଶଳା, ସିଏ କୁଣ୍ଡାବେ, ସିଏ ତୋତେ କୁଣ୍ଡେଇବ, ତୁ ଶଳା ତାକୁ କୁଣ୍ଡେଇବ କହୁଛୁ।
ମୁଁ ଆଉ ସମ୍ଭାଳି ପାରୁନି।
ଏ ଭଗବାନ, ତମ ଦ୍ୱାରା ଶଳା ଯାତ୍ରା କାମକୁ ନୁହେଁ ବେ। ଶଳା, ସେ ତ କୁକୁଡ଼ା ଫାର୍ମ ଯାହା ଜଗିବ ଶଳା ତମର ଠିକ କି ଯାତ୍ରା କଲେ ମୁଁ ବାଳ କରିବ। ହେ,